Hello friends, welcome to our channel Rashmi Tutorial. ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ମ୍ୟାଥମେଟିକ୍ସର ସବୁ ସାଇନ୍ ଉପରେ, ଯେଉଁଟାକି ସବୁ ପିଲାମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। 6 କ୍ଲାସ୍ ଟୁ ଯେତେ ପର୍ଯ୍ୟନ୍ତ ତୁମେ ପଢ଼ୁଥିବ, ଏଇଟା ନିହାତି ଇମ୍ପୋର୍ଟାଣ୍ଟ। ଏଇଟା ଯଦି କେବେ ନ ବୁଝିବ ତ କେବେ ବି କୌଣସି ମ୍ୟାଥ୍ କ୍ଲିୟର ସେ କରିପାରିବ ନାହିଁ। ତ ଯେତେ ଫଣ୍ଡା କ୍ଲିୟର କରିବ, ଆଗକୁ ସେତେ ଭଲସେ ମ୍ୟାଥ୍ ବି କରିପାରିବ। ଷ୍ଟାର୍ଟିଂରେ ଏଠି ଅଛି plus into plus। Plus into plus ହେଉଛି ପ୍ଲସ୍। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ନେଲି +2 into +3। ଠିକ୍ ଅଛି, ଆକୁ ବ୍ରାକେଟ୍ରେ ରଖିବା। ଏଇଟା ହେବ +2 into +3, ଯେଉଁଟା ହେଉଛି 2 3 jar 6 ବା 2 ତିରି 6 ଯେଉଁଟା, ସେଇଟା ହେବ +6। ଆଉ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ନେବା, +4 into +5, ଯାହାର ଆନ୍ସର୍ ହେବ 4 5 jar 20 ବା 4 ପଞ୍ଚା 20, +20। ସବୁବେଳେ ପାଇଁ ମନେ ରଖିଥିବ, ଯଦି ଗୋଟେ ପ୍ଲସ୍ ସହିତ ଆଉ ଗୋଟେ ପ୍ଲସ୍କୁ ଗୁଣାଯାଏ ତ ସେଇଟା ତା'ର ଆନ୍ସର୍ ହେବ ପ୍ଲସ୍। ନେକ୍ସଟ ହେଉଛି ନମ୍ବର 2। ନମ୍ବର 2, ମାଇନସ୍ରେ ମାଇନସ୍ ଯଦି ମଲ୍ଟିପ୍ଲାଏ କରାଯାଏ, ସେଇଟା ହେଉଛି ପ୍ଲସ୍। ଏକ୍ଜାମ୍ପଲ୍ ଯେମିତି ଗୋଟେ ନେବା, -3 into -2, ତାକୁ ବ୍ରାକେଟ୍ରେ ରଖିବା। ସବୁବେଳେ ପାଇଁ ପିଲାମାନେ ମନେ ରଖିଥିବ, ମାଇନସ୍ରେ ଯଦି ଗୋଟେ ମାଇନସ୍ ଗୁଣାଯାଏ ବା ମଲ୍ଟିପ୍ଲାଏ କରାଯାଏ, ସେଇଟା ସବୁବେଳେ ପ୍ଲସ୍ ହେବ। -3ରେ -2 ଗୁଣାଗଲେ 2 ତିରି 6 ହେବ, ସେଇଟା ହେଇଯିବ +6। ଆଉ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ନେଇଯିବା, -4 into -6। ଆକୁ ସବୁବେଳେ ବ୍ରାକେଟ୍ରେ ରଖିବ, ମାଇନସ୍ଟା ଯେହେତୁ। 424 ବା 24, +24 ହେଇଯିବ ଏଇଟା। ଦେନ୍ ଆସିଲା number 3, minus into plus। Minus into plus ମାନେ ଏଇଟା ହେବ ମାଇନସ୍। ଯେତେବେଳେ ଚିହ୍ନ ଦୁଇଟି ସମାନ ଥିବ, ଯେତେବେଳେ ଚିହ୍ନ ଦୁଇଟି ସମାନ ଥିବ, ସମାନ ଥିଲେ ସେଇ ଜାଗାରେ ପ୍ଲସ୍ ହେବ। ଆଉ ଚିହ୍ନ ଦୁଇଟି ଏଠି ବି ଦେଖ ସମାନ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଆଉ ଯଦି ଚିହ୍ନ ଦୁଇଟି ଅସମାନ ରହୁଛି, ତାହେଲେ ସେଇ ଜାଗାରେ ଆମେ ମାଇନସ୍ ହେଉଛି। ଏଠି ଆମେ ଏକ୍ଜାମ୍ପଲ୍ ନେବା, -3 into +4। ଠିକ୍ ଅଛି, -3 +4 ହେଉଛି 3 4 jar 12। ଆଉ ଯେହେତୁ ମାଇନସ୍ ପ୍ଲସ୍ ହେଉଛି ମାଇନସ୍, ତେଣୁକରି ମାଇନସ୍ ଏଠି ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଆମେ, -4 into +6। ସେଇ ଟାଇପ୍ର ଏଠି ହେଇପାରିବ। 6 4 jar କେତେ? 4 6 jar 24, minus। Next ଏଠି ସେମିତି ଦେଖ, ଚିହ୍ନ ଅଲଗା ଅଲଗା ଅଛି, ଅସମାନ, ପ୍ଲସ୍ ଆଉ ମାଇନସ୍। ଆର ଆନ୍ସର୍ ହେଉଛି ସେଇ ଟାଇପ୍ର ମାଇନସ୍। ଏକ୍ଜାମ୍ପଲ୍ ନେବା ଆମେ, +4 into -3। ଯେହେତୁ ଏଇଟା ମାଇନସ୍ ହେବ, 4 3 jar 12, -12। Next ସେଭଳିଆ +5 into -2, ଏଇଟା ହେବ 5 2 jar କେତେ? 10। 10 ରହିଲା। ଯେହେତୁ ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଏଠି ମାଇନସ୍ ରହିଲା। ନେକ୍ସଟ ଆସିଲା ପ୍ଲସ୍ ପ୍ଲସ୍ ପ୍ଲସ୍। ଏଠି ନେବା example, plus into plus, sorry, plus plus plus, ଏଟା ପ୍ଲସ୍ ହେବ, +5 plus +3। ଠିକ୍ ଅଛି, +5 ହେଉଛି ପ୍ଲସ୍ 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 ମିଶିକି +3, ଏଟା ହେଇଗଲା +8। ସେଇ ଟାଇପ୍ର ମାଇନସ୍ ମାଇନସ୍ ପ୍ଲସ୍ ହେବ। ଏ ଜାଗାରେ ସବୁବେଳେ ପାଇଁ ମନେ ରଖିଥିବ, ମାଇନସ୍ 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 ହେବ। ଯେମିତିକି -3 ଏଇଠି ମୁଁ ଗୋଟେ ନେଲି, ପ୍ଲସ୍ -2 ଏଇଠି ଗୋଟେ ନେଲି। ଏଇ ଜାଗାରେ କ'ଣ ହେବ? -3 ପ୍ଲସ୍ ମାଇନସ୍, ଯେ ପୂର୍ବରୁ ପଢ଼ିଛ ମାଇନସ୍, ଠିକ୍ ଅଛି, ପ୍ଲସ୍ ମାଇନସ୍। ତେଣୁକରି ଏଇ ଜାଗାରେ କ'ଣ ହେବ? -2, ଏଇଟା ହେବ -5। ଠିକ୍ ଅଛି, ଯଦି ବି ପିଲାମାନେ କେଉଁଠି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି। ଆମେ ଆଗକୁ ଆହୁରି ନେକ୍ସଟ ସିମ୍ବଲ୍ ନେଇକି ଆସିବା, ଯେଉଁଟାକି ନିହାତି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ଆଗକୁ ମ୍ୟାଥ୍ କରିବା ପାଇଁ। ଫ୍ରେଣ୍ଡସ୍, ଯଦି ଏଇ ସିମ୍ବଲ୍ ଗୁଡ଼ିକ ତୁମେମାନେ ବୁଝିପାରିଲ, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଜଣାନ୍ତୁ, ତା ଦ୍ୱାରା ସେମାନେ ବି ଜାଣିପାରିବେ। ଆଉ ଲାଇକ୍ ନିଜେ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମେ ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍।